ଆନନ୍ଦପୁର ବିଏନ୍ ହାଇସ୍କୁଲ ପଡ଼ିଆଠାରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ 24x7 ସୁବିଧା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଭିଡିଓ କନଫରେନ୍ସ ଦ୍ୱାରା ଲୋକାର୍ପିତ କରାଯାଇଛି। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନର 3 ବର୍ଷ ପୂର୍ତ୍ତି ଅବସରରେ ପ୍ରଥମ ପର୍ଯ୍ୟାୟରେ ପାଞ୍ଚଟି ସହରରେ ସମ୍ପୂର୍ଣ୍ଣ କରାଯାଇଥିବା ବେଳେ ଆଜି ଆଉ 13ଟି ସହରରେ ଏହି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ କାର୍ଯ୍ୟକ୍ଷମ ହୋଇଛି। ଏହି ଯୋଜନାରେ 12,30,000 ଲୋକ ଉପକୃତ ହେବେ। ସମସ୍ତଙ୍କୁ ଭଲ ପାଣି ଯୋଗାଇବା ଏହାର ଲକ୍ଷ୍ୟ। 149ଟି ୱାର୍ଡରେ 24 ଘଣ୍ଟିଆ ଜଳ ଯୋଗାଣର ସୁବିଧା ସାଧାରଣ ଲୋକମାନେ ପାଇପାରିବେ। ଆଜି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଓ ଚମ୍ପୁଆଠାରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଲୋକାର୍ପିତ କରାଯାଇଛି। ଆଜିର ଏହି ଲୋକାର୍ପିତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଆନନ୍ଦପୁର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଅନିଲ କୁମାର ସେଠୀ ଉପସ୍ଥିତ ଥିବାବେଳେ ସହକାରୀ ଜୁନିୟର ମ୍ୟାନେଜର ଘାସିରାମ ମାଝୀ ଆଜି ଏହି ଲୋକାର୍ପିତ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ।
ଆମର ଗୋଟେ ଜୋନ୍, ଜୋନ୍ ନମ୍ବର 5, ଯେଉଁଟା ଆନନ୍ଦପୁର ପଟର 3, 4, 5, 6 ୱାର୍ଡ଼କୁ ନେଇ ଗଠିତ କରିଛୁ। ସେଥିରେ ଆମେ ଟୋଟାଲ ଉପଭୋକ୍ତାମାନଙ୍କୁ ନେଇଛୁ 974 ଲୋକ ଟ୍ୟାପ୍ ଦେଇଛି। ସେମାନେ 24 ଘଣ୍ଟା ପାଇବେ ଏବଂ ଆଜିଠାରୁ ସେଟା ମାନେ ଏଇଟା ଚାଲିଛି। ଆଉ ଏଥିରେ ଆମେ ଦୈନିକ 6,60,000 ଲିଟର ଦୈନିକ ପାଣି ଦେଉ।
ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ ହେଇଛି। ତା ସହିତ 13ଟି ସହରରେ ଆଂଶିକ ମାନେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ହେଇଛି, ଯେଉଁଟାକି 24x7 ରହିବ। ଆନନ୍ଦପୁର ଅଞ୍ଚଳରେ ପାଖାପାଖି ଆମେ କମ୍ପ୍ଲିଟ୍ କରିଦେବୁ, କାମ ଚାଲିଛି। ସେଥିପାଇଁ ଆଂଶିକ ଭାବରେ ହେଉଛି। ସେଥିପାଇଁ ସମସ୍ତେ ଉତ୍ସାହିତ ଅଛନ୍ତି, ଖୁସି ଅଛନ୍ତି। ଆଗାମୀ ଦିନରେ କେମିତି ସମ୍ପୂର୍ଣ୍ଣ ଭାବେ ହେବ, ସେଥିପାଇଁ ଆମେ ଧ୍ୟାନ ଦେବୁ। ଆଉ ଆଜି ସମସ୍ତେ ସହରବାସୀଙ୍କ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି।
ସାର୍, ଆମର ଆନନ୍ଦପୁର ସାର୍ କେତେଟା ୱାର୍ଡ଼ରେ ସାର୍ ହେଇଛି? ପାଞ୍ଚ।
ଆନନ୍ଦପୁରରେ ପାଖାପାଖି ତିନିଟା ୱାର୍ଡ଼, 3, 4, 5ରେ ହେଉଛି। ଆଉ ବାକି ୱାର୍ଡ଼ରେ ଆମେ କମ୍ପ୍ଲିଟ୍ କରିଦେବୁ।
Bureau report, time TV.